ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ୟାନ୍ସ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆପଣମାନେ କେଉଁଭଳି ଭାବରେ ନିଜର +3 ଆଡ଼ମିସନ୍ ପାଇଁ ଫର୍ମ ପକାଇ ପାରିବେ ଆଉ କିଭଳି ଭାବରେ ଏହାକୁ ପକାଇବେ ଆଉ କେତେ ଟଙ୍କା ଫିସ୍ ଦେବାକୁ ପଡ଼ିବ, ଏହାର ସମ୍ପୂର୍ଣ୍ଣ ଡିଟେଲ୍ ଦେବି। ତ ଚାଲନ୍ତୁ, ଏହି ଭିଡ଼ିଓକୁ ଦେଖନ୍ତୁ ଆଉ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ସହ କହିଛି। ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କକୁ ଯାଇକି ଆପଣମାନେ ଡାଇରେକ୍ଟଲି ଏହି ୱେବସାଇଟ୍କୁ ଆସିଯିବେ। ତ ନିଜ ବ୍ରାଉଜରକୁ ଯାଆନ୍ତୁ। ବ୍ରାଉଜରରେ ଏହି ୱେବସାଇଟ୍କୁ କ୍ଲିକ୍ କଲେ ଆପଣମାନଙ୍କର କିଛି ଏଇଭଳି ଭାବରେ ଇଣ୍ଟରଫେସ୍ ଆସିଯାଇଥାଏ। ତ ଆପଣମାନଙ୍କୁ ସିମ୍ପଲି ନିଜ କ୍ରୋମ୍ ବ୍ରାଉଜର କରନ୍ତୁ, ଯେଉଁଟାକି ସବୁଠୁ ବେଟର୍ ରହିବ। ତ ଆପଣମାନଙ୍କୁ ସିମ୍ପଲି ଥ୍ରୀ ଡଟ୍କୁ କ୍ଲିକ୍ କରିକି ଏହାକୁ ରିକ୍ୱେଷ୍ଟ ଡେସ୍କଟପ୍ ସାଇଟ୍କୁ ଟିକ୍ କରିଦିଅନ୍ତୁ। ତ ଆପଣମାନଙ୍କୁ ସିମ୍ପଲି କ'ଣ କରିବାର ଅଛି ନା +3 ଆଡ଼ମିସନ୍ କରିବାର ଅଛି। ତ +3 କରିବା ପାଇଁ ହେଲେ ଆପଣମାନଙ୍କୁ ଏଠି ଡିଗ୍ରୀ +3 ଲେଖା ହେଇଛି, ସେଇଟାକୁ କ୍ଲିକ୍ କରିଦିଅନ୍ତୁ। ତ ଯଦି ଆପଣମାନେ ପ୍ଲସ୍, ସୋ ଫ୍ରେଣ୍ଡସ୍, ଏ ଲିଙ୍କକୁ କ୍ଲିକ୍ କଲେ ଆପଣମାନଙ୍କର ଏଇଭଳି ଇଣ୍ଟରଫେସ୍ ଆସିଯିବ। ଏଥିରେ ଆପଣମାନଙ୍କୁ କରିବାର ଅଛି apply for common application form, ତାକୁ କ୍ଲିକ୍। ତ ଆପ୍ଲାଏ ଏଠି କଲା ପରେ ଆପଣମାନଙ୍କୁ ଏଇଭଳି ଭାବରେ ଇଣ୍ଟରଫେସ୍ ଆସିଯିବ। ଏଥିରେ ଇନଷ୍ଟ୍ରକ୍ସନ୍ ଫର୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆସିଯାଏ। ଏଥିରେ ଆପଣମାନଙ୍କୁ ଯେତେବେଳେ ପେମେଣ୍ଟ କରିବେ, ସେତେବେଳେ ଦୁଇଟି ଅପସନ୍ ଆସିଯାଏ, ଯେଉଁଠିକି ହେଉଛି ପ୍ରଥମେ ଆପଣମାନଙ୍କର ଅନଲାଇନ୍ ପେମେଣ୍ଟ ଆଉ ଅଫଲାଇନ୍। ଅଫଲାଇନ୍ ହେଲେ ଆପଣମାନେ ନିଜ ନିକଟସ୍ଥ ଥିବା କଲେଜରେ ପଇସା ଦେଇକି ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତ ଆପଣ ଏଠି ଆଉ କ୍ଲୋଜ୍ କରନ୍ତୁ। ଏଠି ଆପଣମାନଙ୍କର କମନ୍ ଆପ୍ଲିକେସନ୍ ଫର୍ମ, ଏ ଫର୍ମକୁ ଫିଲ୍ଅପ୍ କରିଦିଅନ୍ତୁ। ଏଥିରେ ଫର୍ମ ଫିଲ୍ଅପ୍ କରିଦିଅନ୍ତୁ। ନିଜ ନାଁ, ଗାଁ ଠିକଣା, ଗୋଟେ ଡିଟେଲ୍ ମଧ୍ୟ ଭରିଦିଅନ୍ତୁ। ତ ଆପଣମାନଙ୍କର ମାର୍କ ଯେତିକି ଅଛି, ସେତକ ମଧ୍ୟ ଲେଖିଦିଅନ୍ତୁ ଏଠି, ଯେଉଁଥିରେ କି ଆପଣମାନେ ନିଜର ସମ୍ପୂର୍ଣ୍ଣ ମାର୍କ ଲେଖିଦିଅନ୍ତୁ। ଓ ସରି, 600। ତ ଆପଣମାନେ ଯେଉଁଥିରୁ ଆସିଛନ୍ତି, ଆପଣମାନେ ଯଦି CHSEରୁ ଆସିଛନ୍ତି, ତ ଆପଣମାନେ ନିଜର CHSE mark ଲେଖନ୍ତୁ। ଯଦି ଆପଣମାନେ CBSEରୁ ଆସିଛନ୍ତି, ତେବେ ଆପଣମାନେ CBSE mark ମଧ୍ୟ ଲେଖନ୍ତୁ। ତ ଏଇଭଳି ଭାବରେ ମୁଁ କିଛି ଫିଲ୍ଅପ୍ କରିଦେଉଛି। ତ ଫ୍ରେଣ୍ଡସ୍, ନିଜେ ଆପଣମାନେ ମଧ୍ୟ ଏଇଭଳି ଭାବରେ ଫିଲ୍ଅପ୍ କରିଦିଅନ୍ତୁ। ତ ଫିଲ୍ଅପ୍ କରିଦେଲା ପରେ ଆପଣମାନେ ଏଠି ଆପଣମାନଙ୍କର ଇନଷ୍ଟିଚ୍ୟୁଟ୍ ନାଁ, ଲାଷ୍ଟ ଯେଉଁଠି ପଢ଼ିଥିଲେ ସେଇଟା ଲେଖିଦିଅନ୍ତୁ। ତ ଏଠି ଫାର୍ଷ୍ଟ ସିଲେକ୍ସନ୍ରେ ମୁଁ ମୋର ଦେଇଦେଇଛି BJP। ଯଦି ଆପଣମାନେ ସେକେଣ୍ଡ ସିଲେକ୍ସନ୍ ଦେବା ପାଇଁ ଚାହୁଁଛନ୍ତି, ସେକେଣ୍ଡ ସିଲେକ୍ସନ୍ ମଧ୍ୟ ଦେଇପାରିବେ। ଥାର୍ଡ଼ ସିଲେକ୍ସନ୍ ଚାହୁଁଥିଲେ ଥାର୍ଡ଼ ସିଲେକ୍ସନ୍ ଦେଇ ମଧ୍ୟ ପାରିବେ। ତ ଆପଣ ଲାଷ୍ଟଲି ଆପ୍ଲାଇ କରିଦିଅନ୍ତୁ। Please upload your photo. ତ ଆପଣମାନେ ଏଥିରେ ନିଜ ଫଟୋକୁ ଅପଲୋଡ଼ କରିଦିଅନ୍ତୁ। ମୋ ଫଟୋକୁ ଏବେ ଅପଲୋଡ଼ କରିଦେଉଛି। ସୋ ଫ୍ରେଣ୍ଡସ୍, ନିଜ ଫଟୋ ଅପଲୋଡ଼ କରିଦିଅନ୍ତୁ। ଫଟୋ ଅପଲୋଡ଼ କଲା ପରେ ଆପଣମାନଙ୍କୁ ସିମ୍ପଲି ଆପ୍ଲାଇ ବଟନ୍କୁ କ୍ଲିକ୍ କରନ୍ତୁ। ନିଜ ବ୍ଲକ୍ ନେମ୍ ବି ଲେଖନ୍ତୁ। ଏଠି ଯେଉଁ ଯେଉଁ ଜିନିଷ ଗୁଡ଼ାକ ମାରୁଛି, ତ ସେଗୁଡ଼ାକୁ ଲେଖିଦିଅନ୍ତୁ। ଆପଣମାନେ ଯେତେବେଳେ ପାଞ୍ଚଟି ଅପସନ୍କୁ କ୍ଲିକ୍ କଲା ପରେ ଆପଣମାନଙ୍କର କିଛି ଏଭଳି ଭାବରେ ଇଣ୍ଟରଫେସ୍ ଯାଇଥାଏ। ଆପ୍ଲାଏ ବଟନ୍କୁ ମାରିଲା ପରେ ଏଥିରେ ଲେଖା ହୋଇଛି କି ଆପଣମାନେ ପାଞ୍ଚଟି ଅପସନ୍ ଦେଇସାରିଛନ୍ତି, ଓକେ କଲେ ସବମିଟ୍ କରିଦିଅନ୍ତୁ। ତ ଓକେ କଲା ପରେ ଆପଣମାନଙ୍କର କିଛି ଏଇଭଳି ଭାବରେ ଇଣ୍ଟରଫେସ୍ ଆସିଯାଇଥାଏ। ତ ଆପଣମାନଙ୍କୁ ଏଠି କନଫର୍ମ ବଟନ୍କୁ ମାରିବାକୁ ପଡ଼ିଥାଏ। ତ verified your form, yes, okay କରିଦିଅ, ଓକେ କରିଦିଅନ୍ତୁ। ଓକେ କରିଦେଲା ପରେ ଆପଣମାନଙ୍କର କିଛି ଏଭଳି ଭାବରେ ଇଣ୍ଟରଫେସ୍ଟି ଆସିଯାଇଥାଏ, ଯେଉଁଥିରେ ଲେଖା ହୋଇଥାଏ କଂଗ୍ରାଚୁଲେସନ୍, ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ହୋଇଯାଇଛି। ତ ଆପଣମାନଙ୍କୁ ଏଇଭଳି ଭାବରେ ଇଣ୍ଟରଫେସ୍ ଆସିଯାଇଥାଏ, ଯେଉଁଠିକି ଆପଣମାନେ ଯଦି ଚାହିଁବେ ଅନଲାଇନ୍ରେ ପେମେଣ୍ଟ କରିବା ପାଇଁ, ତ ଆପଣମାନେ ଅନଲାଇନ୍ରେ ମଧ୍ୟ ପେମେଣ୍ଟ କରିପାରିବେ। ବଟ୍ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ମୁଁ ଆଉ ଥରେ କହି ରଖୁଛି, ଅନଲାଇନ୍ରେ ଆପଣମାନେ କେବେ ବି ପେମେଣ୍ଟ କରନ୍ତୁ ନାହିଁ, ଯେଉଁଥିରେ କି ଆପଣମାନଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ତ ଆପଣମାନେ SRC ସେଣ୍ଟରକୁ କ୍ଲିକ୍ କରନ୍ତୁ, କାହିଁକିନା ଅନଲାଇନ୍ରେ କଲେ ଆପଣଙ୍କ 305 ରୁପି କଟିଥାଏ, କିନ୍ତୁ ଏଥିରେ ଅଟୋ ଭ୍ୟାଲିଡେସନ୍ ହୁଏ। ଏଇଟା ବହୁତ କିଛି ସମୟ ପରେ, କିଛି ଦିନ ପରେ ହୋଇଥାଏ। ତ ଆପଣମାନେ SRCକୁ କ୍ଲିକ୍ କରନ୍ତୁ। ଏଥିରେ ଆପଣମାନେ ନିଜ ପାଖରେ ଥିବା କଲେଜରେ ଯାଇକି ଆପଣମାନେ ନିଜ ଫର୍ମଟି ପକାଇ ପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଏହି ଫର୍ମକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କରିଦିଅନ୍ତୁ। ଏହି ପ୍ରିଣ୍ଟ ଅପସନ୍କୁ ଅଛି। ତ ଆପଣ ଯଦି ଚାହୁଁଛନ୍ତି ଏହାକୁ ପ୍ରିଣ୍ଟ କରିବା ପାଇଁ, ତ ଏ ଦେଖନ୍ତୁ, ଏଇଭଳି ଭାବରେ ଆସିଯାଇଥାଏ ସେଭ୍ ଆଜ୍ PDF। ତିନିଟି ଫାଇଲ୍ ଥାଏ। ଆପଣମାନେ ଏଠି PDF ବଟନ୍କୁ କ୍ଲିକ୍ କରନ୍ତୁ, ଆପଣମାନଙ୍କର PDFରେ ଆସିଯିବ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଯଦ୍ୱାରା କି ଆପଣମାନେ କେଉଁଭଳି ଭାବରେ ନିଜର form, online application form +3 admission ପାଇଁ ପକାଇ ପାରିବେ, ସେ ବିଷୟରେ ଜାଣିପାରିଥିବେ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ କିଛି ଦେଖା ହେବା ନୂଆ କିଛି ଏପିସୋଡ଼ ସହିତ। ସେଥି ପର୍ଯ୍ୟନ୍ତ ଧନ୍ୟବାଦ, ଧନ୍ୟବାଦ, thank you, bye bye.